ହ୍ୟାଲୋ ଫ୍ରେଣ୍ଡସ୍, ହରେ କୃଷ୍ଣା। କେମିତି ଅଛନ୍ତି ଆପଣମାନେ? ମୁଁ ପୂର୍ଣ୍ଣିମା, welcome in my world. ଆପଣ ଦେଖିକିରି କୁହନ୍ତୁ ତ, ଆଜି ମୁଁ ଆପଣଙ୍କ ପାଇଁ କ'ଣ ରେସିପି ନେଇକିରି ଆସିଛି? ଗୋଟେ ସ୍ପେଶାଲ୍ ଅଥେଣ୍ଟିକ୍ ଓଡ଼ିଆ ରେସିପି, ଯେଉଁଟାକି ଗାଁ ମାନଙ୍କରେ ବହୁତ ପରିମାଣରେ ହେଇଥାଏ, କିନ୍ତୁ ଆଜିକାଲି ଲୋକ ବନେଇବା ଭୁଲିଗଲେଣି। ଯେଉଁଥିରେ କି ବହୁତ ପରିମାଣରେ ଆଇରନ୍ ଥାଏ ଆଉ କାଲସିୟମ୍ ମଧ୍ୟ ଥାଏ। ସେଟା ହେଉଛି କଦଳୀ ମଞ୍ଜା। କଦଳୀର ମଝି, ମାନେ କଦଳୀ ଗଛର ମଝି ଅଂଶଟା, ଯେଉଁଟାକୁ ଆମେ ମଞ୍ଜା ରୂପରେ ଖାଇଥାଉ, ଯେଉଁଥିରେ କି ବହୁତ ପରିମାଣରେ ଆଇରନ୍ ଥାଏ, ଯେଉଁଥିରେ କି ଓଡ଼ିଆ ଘରେ ବହୁତ ପ୍ରକାରର ରେସିପି ହେଇଥାଏ। ସେଥିରୁ ଗୋଟେ ମୁଁ ଆଜି ଆପଣମାନଙ୍କ ପାଇଁ କରିକି ଆସିଛି, ସେ ବି ବିନା ପିଆଜ ରସୁଣରେ। ସେଟା ହେଉଛି କଦଳୀ ମଞ୍ଜାର ଆମ୍ବିଳ। ଖଟା ମିଠା ଟେଷ୍ଟ ଥାଏ, ବହୁତ ହିଁ ଭଲ ଲାଗିଥାଏ। ଯେହେତୁ ବେସର ଦିଆ ହେଇଥାଏ, ସେଟା ହାଲକା ରାଗ ମଧ୍ୟ ଥାଏ। ଏଥିରେ ଆପଣ ଖଟା ମିଠା ରାଗ ତିନିଟା ଯାକର ଟେଷ୍ଟ ପାଇବେ। ଏଥିପାଇଁ ମୁଁ ପ୍ରଥମେ କଦଳୀ ମଞ୍ଜା ଗୋଟେ ନେଇଛି। କଦଳୀ ମଞ୍ଜାର ତାର ଯେଉଁ ଉପର ଯେଉଁ ଲେୟାର ଗୁଡ଼ା ଥାଏ, ସେତେ ପର୍ଯ୍ୟନ୍ତ ଆମେ କାଟିଦେବା, ଯେଉଁ ପର୍ଯ୍ୟନ୍ତ ଏମିତି ଚିକଣ ମଞ୍ଜାଟେ ବାହାରେନି। ତାପରେ ଯେହେତୁ ମାର୍କେଟରୁ ଆସିଛି, ତାର ଉପର ଅଂଶ ଟିକେ କଳା ହେଇଯିବ, କାଟିକିରି ରହିଲେ ମଧ୍ୟ ସେମିତି ହେଇଯାଇଥାଏ। ତ ତାକୁ ବାହାର କରିଦେବା। ତାପରେ ତାକୁ ଦୁଇ ସାଇଡ଼ରୁ ମୁଁ ବାହାର କରିଦେଇଛି। ଦେଖନ୍ତୁ କେମିତି ସୂତା ବାହାରୁଛି। କଦଳୀ ମଞ୍ଜାରେ ଏମିତି ସୂତା ଗୁଡ଼େ ବାହାରିଥାଏ, ଯେଉଁଟାକି ଟେଷ୍ଟଟା କଷା କରିଦେଇଥାଏ ଆଉ ଖାଇଲା ବେଳେ ପାଟିରେ ଭଲ ଲାଗିନଥାଏ। ତ ସେଇଗୁଡ଼ାକୁ ଆମେ ଆଙ୍ଗୁଠି ସାହାଯ୍ୟରେ ବାହାର କରିନେବା। ମୁଁ ଏମିତି ଆଙ୍ଗୁଠିରେ ଯେମିତି ବାହାର କରୁଛି, ଆପଣଙ୍କୁ ଦେଖାଉଛି, ଆଗକୁ ମଧ୍ୟ ଦେଖନ୍ତୁ, ଏଇଭଳିଆ ସୂତା ବାହାରିଥାଏ। କେଉଁଥିରେ ବେଶୀ, କେଉଁଥିରେ କମ୍ ବାହାରିଥାଏ। ଏଥିରେ ଟିକେ କମ୍ ବାହାରୁଛି, ଗୋଟେ ଗୋଟେରେ ବହୁତ ବେଶୀ ମଧ୍ୟ ବାହାରିଥାଏ। ଏମିତି ଗୋଲ ଗୋଲ କରି କାଟିଦେବା। ଦେଖନ୍ତୁ, କାଟିବା ଦ୍ୱାରା ସୂତା ବାହାରୁଛି। ସେ ସୂତାକୁ ଆମେ ଆଙ୍ଗୁଠି ସାହାଯ୍ୟରେ ଏମିତି ମୋଡ଼ିକିରି ବାହାର କରିଦେବା। ପୁରା କ୍ଲିନ୍ ହେଇଗଲା। ଦେଖନ୍ତୁ, ସେଇଭଳିଆ ହିଁ କାଟିବେ। କଦଳୀ ମଞ୍ଜା ଏମିତି ହିଁ କଟାଯାଇଥାଏ। ଆଉ କାଟିବା ପୂର୍ବରୁ ମୁଁ ହାତରେ ଅଳ୍ପ ତେଲ ମାରି ଦେଇଥିଲି, କାହିଁକିନା ହାତ କଳା ହେଇଯାଇଥାଏ। ଯେହେତୁ କଦଳୀ ମଞ୍ଜାର କଷା ଅଂଶଟା ଅଛି, ସେଥିରେ ହାତ କଳା ହେଇଯାଇଥାଏ ଆଉ ବହୁତ ଦିନ ପର୍ଯ୍ୟନ୍ତ ସେ ରଙ୍ଗଟା ଛାଡ଼ି ନଥାଏ, ଯେଉଁଟା ଅଏଲ୍ ଲାଗିଥାଏ। ସେଥିପାଇଁ ହାତରେ ଟିକେ ତେଲ ମାରିଦେଲେ ସେ ଆଉ ହାତଟା କଳା ପଡ଼ିବ ନାହିଁ। ଏମିତି ପ୍ରତି ପିସ୍ ଗୁଡ଼ାକୁ ରିଙ୍ଗ ରିଙ୍ଗ କରି କାଟିଦେଲି ଆଉ ସୂତା କାଢ଼ିଦେଲି। ଏମିତି ହିଁ ଆପଣ କାଢ଼ିବେ, ସୂତାଟା ନିହାତି କାଢ଼ିବେ, ନହେଲେ ସେଇଟା ଖାଇଲା ବେଳେ ଆଉ ରୋଷେଇ କଲାବେଳେ ଗୁଡ଼େଇ ହେଲା ପରିକା ଲାଗିଥାଏ, ଯେଉଁଟାକି ଭଲ ଲାଗିନଥାଏ ଆଉ କଷା ମଧ୍ୟ ଅଧିକ ଲାଗିଥାଏ। ଏମିତି ସବୁ ଗୁଡ଼ାକୁ ଆମେ ପିସ୍ କରିଦେବା। ତାପରେ ସରୁ ସରୁ ଲମ୍ବା କରି କାଟିଦେବା। ଯେମିତି ମୁଁ କାଟିକି ଦେଖାଉଛି, ସେଇଭଳିଆ ହିଁ କାଟିବେ। ତାପରେ ଛୋଟ ଛୋଟ କରି କାଟିଦେବେ। ଏଠି ମୁଁ କିଛି ପାଣି ନେଇଛି। ପାଣିରେ ଅଳ୍ପ ଦହି ପକାଇଛି। ଦହି ଏଥିପାଇଁ ପକାଇଛି, ମଞ୍ଜାଟା କାଟିକିରି ରହିଲେ କଳା ହେଇଯାଇଥାଏ। ଦହି ପକାଇବା ଦ୍ୱାରା ଆଉ କଳା ହେଇନଥାଏ। ଆପଣ ନିହାତି କାଟିଲା ବେଳେ ପାଣିରେ ଦହି ପକାଇବେ, ଯେଉଁଥିପାଇଁ କି କଦଳୀ ମଞ୍ଜାଟା କଳା ହେଇନଥିବ। ବହୁତ ଜଣଙ୍କର କମ୍ପ୍ଲେନ୍ ଥାଏ କଳା ହେଇଯିବାର। ଏମିତି କରିବା ଦ୍ୱାରା କଳା ହେବନି। ଆପଣ ଦେଖିବେ, ବିଲକୁଲ ବି କଳା ହେବନି। ଏମିତି ସବୁ ମଞ୍ଜା ଗୁଡ଼ାକୁ ମୁଁ କାଟି ଦେଇଛି। ଯେତିକି ଆପଣଙ୍କର କ୍ୱାଣ୍ଟିଟି, ସେତିକି ନେବେ। ଦେଖନ୍ତୁ, କଳା ହେଇନି ମଞ୍ଜାଟା, ଦହି ପକାଇବା ଦ୍ୱାରା ଏମିତି ହେଇଛି। ତାକୁ ତାପରେ ଭଲକିରି ଦୁଇ ତିନି ଥର ଧୋଇଦେବା। ଏଠି କଡ଼େଇରେ ମୁଁ ତେଲ ନେଇଛି କିଛି, ଆଉ କ'ଣ ଗୋଟେ ତେଜପତ୍ର ଦେଇଛି, ପଞ୍ଚ ଫୁଟଣ, ଏଗୁଡ଼ା ସବୁ ଦେଇକିରି ଫୁଟିବା ପର୍ଯ୍ୟନ୍ତ ଅପେକ୍ଷା କରିବା। ଫୁଟିଗଲା ପରେ ସେଥିରେ ମୁଁ ଦେଇଛି 2 ପିଞ୍ଚ ହିଙ୍ଗୁ ଆଉ ଭୃସଙ୍ଗ ପତ୍ର। ଏସବୁକୁ ଦେଇ ହାଲକା ମିଶାଇ ନେବା। ତାପରେ ଯେଉଁ ମଞ୍ଜା ଗୁଡ଼ାକୁ ମୁଁ ଦୁଇ ତିନି ଥର କରି ଭଲରେ ଧୋଇ ନେଇଛି, ସେ ମଞ୍ଜା ଗୁଡ଼ାକୁ ଦେଇଦେବା। ଦେଖନ୍ତୁ, କଲର୍ ଜମା କଳା ହେଇନି। ଆପଣ ଏଇ ଟିପ୍ଟା ନିହାତି ମନେ ରଖିବେ। ତାପରେ ଅଳ୍ପ ହଳଦୀ ଆଉ ସ୍ୱାଦ ଅନୁସାରେ ଲୁଣ ଦେଇ ମିଶାଇ ଦେଇଛି। ଯେହେତୁ ଏଇଟା ଆମ୍ବିଳ ହେବ, ତ ହଳଦୀର ପରିମାଣ ବେଶୀ ଦେବେ ନାହିଁ। ବେସର ବଟା ବି ଦିଆହେବ, ସେଥିପାଇଁ ବି ହଳଦୀ କମ୍ ପଡ଼ିଥାଏ। ଘୋଡ଼େଇ ଦେବା। ଘୋଡ଼େଇ ଦେବା ପରେ 80% ସିଝିବା ପର୍ଯ୍ୟନ୍ତ, ମାନେ ଭାଜି ହେବା ଦ୍ୱାରା 80% ସିଝି ଯାଇଥାଏ, ସେତିକି ପର୍ଯ୍ୟନ୍ତ ଆମେ ଗୋଳେଇ ନେବା। ଏଠି କିଛି ମସଲା ପାଇଁ ନେଇଛି ସୋରିଷ, ଜିରା ଆଉ ଖଣ୍ଡେ ଅଦା ଆଉ ଶୁଖିଲା ଲଙ୍କା। ଏସବୁକୁ ନେଇକରି ପେଷ୍ଟ କରିନେବା। ସେ ପେଷ୍ଟଟା ଦେଇଦେବା। ଆପଣଙ୍କର ଯେତିକି ମଞ୍ଜାର ପରିମାଣ, ସେଇ ହିସାବରେ ଦେବେ। ମୁଁ ଏଠି 3ରୁ 4 ଚାମଚ ହେବ ବେସର ବଟା ଦେଇଛି। ବେସର ବଟା ଦେଇକରି ମଧ୍ୟ ଟିକେ ହାଲକା କଷି ନେବା। ସେ ଆଉ ଅଳ୍ପ ଟିକେ ପାଣି ମୁଁ ସେଇ ପାତ୍ରରେ ଧୋଇକି ଦେଇଦେଇଛି। ତାପରେ ଘୋଡ଼େଇ ଦେଇଛି। ବାକି ଯେଉଁ 20% ବାକି ଥିଲା, ସିଏ ମଧ୍ୟ ସିଝିଯିବ। ତା ସହିତ ମସଲାର କଞ୍ଚା ବାସ୍ନା ବି ବାହାରିଯିବ, ମସଲାଟା ମଧ୍ୟ ସିଝିଯିବ। ଏଥିରୁ 5ରୁ 7 ମିନିଟ୍ ଟାଇମ୍ ନେଇଥାଏ। ତାପରେ ତାକୁ ଖୋଲିକିରି ଏଠି ମୁଁ ଦେଇଦେଇଛି 2 ଚାମଚ ତେନ୍ତୁଳି ମଣ୍ଡ, ଯେଉଁଟାକି ମୁଁ ଆଗରୁ ତେନ୍ତୁଳିକୁ ଭିଜେଇକିରି ମଣ୍ଡ କାଢ଼ିକିରି ରଖିଥିଲି। ଆଉ 3ରୁ 4 ଚାମଚ ହେବ ଦେଇଦେଇଛି ଗୁଡ଼। ଆପଣ ଯଦି ମିଠାର ପରିମାଣ କମ୍ ବା ବେଶୀ କେତିକି ଚାହୁଁଥିବେ, ସେଇ ହିସାବରେ ଗୁଡ଼ ଦେବେ। ଆଉ ସେଇଟା ଡିପେଣ୍ଡ ବି କରେ ଆପଣଙ୍କର ମଞ୍ଜାର କ୍ୱାଣ୍ଟିଟି ହିସାବରେ। ମୋର କ୍ୱାଣ୍ଟିଟି ହିସାବରେ ମୁଁ ସେତିକି ଗୁଡ଼ ଆଉ ସରି, ଯେଉଁ ତେନ୍ତୁଳି ମଣ୍ଡ ଦେଇଥିଲି, ଯେଉଁଟାକି ଖଟା ମିଠା ଦୁଇଟା ଯାକ ଟେଷ୍ଟ ଆସିବ ଆଉ ବାଲାନ୍ସ ହେବ।
ଆଉ 2ରୁ 3 ମିନିଟ୍ ଘୋଡ଼େଇ ଦେଲି। ଫୁଟିଗଲା ପରେ ଖୋଲିକିରି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, କେତେ ସେ ଗୁଡ଼ ଆଉ ତେନ୍ତୁଳିର ମଧ୍ୟ ହାଲକା ପାଣି ବାହାରିଛି। ତାପରେ ଶେଷରେ କିଛି ନଡ଼ିଆ କୋରା ଦେଇକିରି ମିଶାଇଦେଲି। ରେଡ଼ି ହେଇଗଲା ଏତଟା ଆମର ମଞ୍ଜା ଆମ୍ବିଳ, ଯେଉଁଟାକି ଆପଣ ଭାତ ସହିତ ଖାଇଲେ ବହୁତ ହି ଟେଷ୍ଟି ଲାଗେ। ରହିଲି, thank you, bye bye. ପୁଣି ଦେଖା ହେବ ନୂଆ ରେସିପିରେ।